ନମସ୍କାର ବନ୍ଧୁଗଣ, ମୁଁ ଜୟଶ୍ରୀ। ଆଜି ଆମେ ପଢ଼ିବା ବୌଦ୍ଧିକ ବିକାଶରେ। ୟା ପୂର୍ବରୁ ମୁଁ ଶାରୀରିକ ବିକାଶ, ସାମାଜିକ ବିକାଶ ଏବଂ ଆବେଗିକ ବିକାଶରେ ଅଲରେଡ଼ି ଭିଡ଼ିଓଜ୍ ବନେଇକି ଅପଲୋଡ଼ କରିଦେଇଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସେଠି ଦେଖିପାରନ୍ତି, ଅର୍ I will ମୁଁ ସେଇଠି ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ସବୁ ଦେଇଦେବି, ଆପଣ ସେଠିକି ଯାଇକି ସେଗୁଡ଼ିକୁ ଦେଖନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, like, share, subscribe and don't forget to ଘଣ୍ଟା ବଟନ୍ ଦବାଇବାକୁ। ଆଣ୍ଡ ଯଦି ଆପଣଙ୍କ ଯେଉଁ ମତାମତ ଅଛି, କମେଣ୍ଟ ସେକ୍ସନରେ କୁହନ୍ତୁ। ଓକେ, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଟାଇମ୍ ନଷ୍ଟ ନ କରିକି ବୌଦ୍ଧିକ ବିକାଶ। ଶିଶୁ କେତେକ ମାନସିକ ପ୍ରକ୍ରିୟା ଯଥା ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ପ୍ରକ୍ରିୟାକୁ ବୌଦ୍ଧିକ ବିକାଶ, ଜ୍ଞାନାତ୍ମକ ବିକାଶ, ମାନସିକ ବିକାଶ ମଧ୍ୟ କୁହାଯାଏ। ଯେଉଁ ଗତିରେ ଶିଶୁ ତାର ଭାଷା ଶିକ୍ଷା, ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିଥାଏ, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରେ, ଗାଣିତିକ ନିୟମ ଓ ପ୍ରଣାଳୀ ଶିକ୍ଷା କରେ, ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ, ସେଗୁଡ଼ିକୁ ଶିଶୁର ବୌଦ୍ଧିକ ବିକାଶ ବା ମାନସିକ ବିକାଶ କୁହାଯାଏ। ଜନ୍ ପିଆଜେ ନାମକ ଜଣେ ମନୋବିଜ୍ଞାନୀ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ଗବେଷଣା କରି ମତ ପ୍ରକାଶ କରିଥିଲେ ଯେ ଶିଶୁ ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ଭାଗ କରିଛନ୍ତି। ସେଗୁଡ଼ିକ ଦେଖନ୍ତୁ, ଏଇ ସାରଣୀରେ ଯୋଉଟା ଦେଇଛି। ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ବୌଦ୍ଧିକ ବିକାଶଟା ହେଉଛି, ଆମର ଯେଉଁ 5 ପ୍ରକାର ବିକାଶ ଅଛି, ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ନୈତିକ ବିକାଶ, ଏଇସବୁ ବିକାଶ ଯେଉଁ ଅଛି, ସବୁ ବିକାଶ ମଧ୍ୟରୁ ବୌଦ୍ଧିକ ବିକାଶଟା ସବୁଠୁ ଇମ୍ପୋର୍ଟାଣ୍ଟ, because ଆ ଉପରୁ ବହୁତ କ୍ୱେଶ୍ଚିନ୍ ଆସେ ଆଣ୍ଡ ଏଇଟା ଜାଣିବା ବହୁତ ହି ଜରୁରୀ। ସୋ ୟାକୁ ଭଲସେ ମନେ ରଖନ୍ତୁ ଆଣ୍ଡ ଏଇ ସାରଣୀଟାକୁ ନିଜ ମୁଣ୍ଡରେ ପୁରା ପ୍ରିଣ୍ଟ କଲା ଭଳିଆ କରିଦିଅନ୍ତୁ। ଓକେ, ଦେଖନ୍ତୁ ସାରଣୀରେ କ'ଣ ଦେଇଛି। ଶୈଶବ ଅବସ୍ଥା ପ୍ରଥମେ କୋଉ, ଏହାକୁ ପର୍ଯ୍ୟାୟରେ ଭାଗ କରାଯାଇଛି, 1 2 3 4, ଚାରିଟି ପର୍ଯ୍ୟାୟରେ ଭାଗ କରାଯାଇଛି। ପ୍ରଥମେ ହେଲା ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ କ'ଣ? ସମ୍ବେଦୀକାରକ ପର୍ଯ୍ୟାୟ, ଯୋଉଟାକି ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ ଆସିଲା ଆମର ଆଦ୍ୟ ବାଲ୍ୟାବସ୍ଥା, ଯୋଉଟାକି ହେଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇଟା ହେଇଥାଏ 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ। ଏଠି ସବୁବେଳେ ଗୋଟେ କନଫ୍ୟୁଜନ ହୁଏ ସାଙ୍ଗମାନେ, ଆମେ ଯେଉଁ ଦେଖିଛେ ଆମର ଯେଉଁ ବିକାଶର ବିଭିନ୍ନ ପର୍ଯ୍ୟାୟ ବା ସୋପାନ, ସେଠି ସବୁବେଳେ ଆମର କ'ଣ ହୁଏ, 3 ବର୍ଷରୁ 10 ବର୍ଷ ବାଲ୍ୟାବସ୍ଥା ଯେଉଁ ଥାଏ, ସେଠି ଆମର କନଫ୍ୟୁଜନ ହୁଏ। ସେଇଟା ଆଦ୍ୟ ବାଲ୍ୟାବସ୍ଥାଟା 3 ବର୍ଷରୁ ଆମର 6 ବର୍ଷ ଅଛି, କିନ୍ତୁ ଏଠି ଆମର ବୌଦ୍ଧିକ ବିକାଶ ପାଇଁ ଯୋଉଟା ଆମେ କରୁଛେ ଆଦ୍ୟ ବାଲ୍ୟାବସ୍ଥାଟା ଆମର କ'ଣ ହୁଏ ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେଇଟା ହୁଏ 2 ବର୍ଷରୁ 7 ବର୍ଷ। ସେଇଟା 3 ବର୍ଷରୁ 6 ବର୍ଷ ଆଣ୍ଡ ଏଇଟା ଆମର 2 ବର୍ଷରୁ 7 ବର୍ଷ। ନେକ୍ସଟ ଆସିଲା ଆମର ପରବର୍ତ୍ତୀ ବାଲ୍ୟାବସ୍ଥା, ଏହାକୁ କୁହାଯାଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇଟା ହୁଏ 7 ବର୍ଷରୁ 12 ବର୍ଷ ବୟସ ମଧ୍ୟରେ। ନେକ୍ସଟ ଆସିଲା କୈଶୋରାବସ୍ଥା, ଏହାକୁ କୁହାଯାଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯୋଉଟାକି 12 ବର୍ଷରୁ ଉର୍ଦ୍ଧ୍ୱରେ ହୋଇଥାଏ। ହେଲା, ତେବେ ନେକ୍ସଟ ଜାଣିବା ଶୈଶବାବସ୍ଥାରେ ସମ୍ବେଦୀକାରକ ପର୍ଯ୍ୟାୟ, ତା ବିଷୟରେ ପଢିବା। ନେକ୍ସଟ, ଓକେ, ଶୈଶବାବସ୍ଥାରେ ସମ୍ବେଦୀକାରକ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା ଇତ୍ୟାଦି ଉପରେ ପର୍ଯ୍ୟବେସିତ। ଆଚରଣର ପୁନରାବୃତ୍ତି ମାଧ୍ୟମରେ ନିଜ ଚାରିପାଖରେ ଦେଖୁଥିବା ବସ୍ତୁ, ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା ଓ ଜାଣିବା ଆରମ୍ଭ କରେ। ନେକ୍ସଟ ଆମର ଦେଖନ୍ତୁ କ'ଣ ଅଛି। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ବିଶେଷ ଲକ୍ଷଣ ହେଉଛି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିବା, କାରଣ ଓ ଫଳାଫଳ ଜାଣିବା ଓ ଅନୁକରଣ କରିବା ଆରମ୍ଭ କରେ। ନେକ୍ସଟ ଆସିଲା ବସ୍ତୁର ସ୍ଥାୟିତ୍ୱ। ଏହି ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଶିଶୁ ଜାଣିବା ଆରମ୍ଭ କରେ। ଏହି ପର୍ଯ୍ୟାୟରେ ପ୍ରଥମାର୍ଦ୍ଧରେ ବସ୍ତୁର ସ୍ଥାୟିତ୍ୱ ନାହିଁ ବୋଲି ଭାବିଥାଏ, କିନ୍ତୁ ଏକ ରୁ 2 ବର୍ଷ ବୟସରେ ଶିଶୁ ବସ୍ତୁ ବା ବ୍ୟକ୍ତିର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ। ମନେ ରଖନ୍ତୁ ବନ୍ଧୁଗଣ, 1ରୁ 2 ବର୍ଷ ବୟସରେ ଶିଶୁ ବସ୍ତୁ ବା ବ୍ୟକ୍ତିର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ। ନେକ୍ସଟ, କାରଣ ଫଳାଫଳ ବିଷୟରେ ଜାଣିବା। ଏହି ସମୟରେ ଶିଶୁ ଆକସ୍ମିକ ଭାବେ କରିଥିବା କାର୍ଯ୍ୟଟିକୁ ପୁନରାବୃତ୍ତି କରି ଖୁସି ହୁଏ। ମା ନୂଆ ଲୁଗା ପିନ୍ଧିବା ଦେଖିଲେ ସେ ବାହାରକୁ ଯାଉଛନ୍ତି ବୋଲି ଜାଣିପାରେ। ନେକ୍ସଟ, ଅନୁକରଣ କରିବା। ବିଭିନ୍ନ ପଶୁପକ୍ଷୀର ସ୍ୱର, ଯାନର ଆବାଜ, ବ୍ୟକ୍ତିମାନଙ୍କର କଥା ଓ କାର୍ଯ୍ୟକୁ ସେମାନଙ୍କର ଅନୁପସ୍ଥିତିରେ ଅନୁକରଣ କରେ। ଏହାଛଡ଼ା ଅନ୍ୟମାନଙ୍କର କଥା, କାର୍ଯ୍ୟ ଓ ବ୍ୟବହାରକୁ ଅନୁକରଣ କରିବା ଆରମ୍ଭ କରେ। ନେକ୍ସଟ, ଆଦ୍ୟ ବାଲ୍ୟାବସ୍ଥା ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଥିରେ କ'ଣ କ'ଣ ସବୁ ହୁଏ, ଚାଲନ୍ତୁ ଜାଣିବା। ଏହି ପର୍ଯ୍ୟାୟରେ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ପୂର୍ବ ପର୍ଯ୍ୟାୟ କୁହାଯାଏ। 2 ବର୍ଷରୁ 4 ବର୍ଷ ବୟସ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷାଗତ ଦକ୍ଷତା ହାସଲ କରେ। ଏହି ସମୟରେ ସେ ଅଧିକାଂଶ ଶବ୍ଦ କହିପାରେ, ବୁଝିପାରେ ଓ ଏସବୁକୁ ବ୍ୟବହାର କରି ବାକ୍ୟ କରିପାରେ। ଏହି ପର୍ଯ୍ୟାୟରେ ବିଶେଷ ଲକ୍ଷଣ ଗୁଡ଼ିକ ହେଉଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକ ସଜୀବ, ଅନ୍ୟ ଦୃଷ୍ଟିକୋଣ ନ ବୁଝିବା, ବିପରୀତ ଚିନ୍ତନ ପାଇଁ ଅକ୍ଷମତା, ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥିବା ଓ ବର୍ଗୀକରଣ ନ କରିପାରିବା। ନେକ୍ସଟ, ପରବର୍ତ୍ତୀ ବାଲ୍ୟାବସ୍ଥା ବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁ ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ଥାଏ। ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହେବା ଆରମ୍ଭ ହୋଇଥିଲେ ହେଁ ସେ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ଶିଶୁ ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ହୋଇଥାଏ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶ କେତୋଟି ଲକ୍ଷଣ ହେଲା ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବା, ବିପରୀତ ଭାବେ ଚିନ୍ତନକୁ ବଦଳାଇବାରେ ସମର୍ଥ ହେବା, ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିବା, ଶ୍ରେଣୀକରଣ କରିବା ଓ କ୍ରମିକ ଭାବେ ରଖିବା। Next, last but not the least, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପିଲାମାନଙ୍କର ସମସ୍ୟା ସମାଧାନ କରିବା କୌଶଳ ବୃଦ୍ଧି ପାଇଥାଏ। ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିପାରନ୍ତି। ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଜୀବନ ବିଷୟରେ ଭାବିବା ଆରମ୍ଭ କରନ୍ତି। ବୌଦ୍ଧିକ ବିକାଶର ଏହା ହେଉଛି ସର୍ବଶେଷ ବା ଲାଷ୍ଟ ପର୍ଯ୍ୟାୟ। ଓକେ ବନ୍ଧୁଗଣ, ଏହା ଥିଲା ବୌଦ୍ଧିକ ବିକାଶ ବିଷୟରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟା ବଟନ୍ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ୟାର ନୋଟ୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇକି ଡାଉନଲୋଡ଼୍ କରନ୍ତୁ। ଆଣ୍ଡ ନେକ୍ସଟ ଆମେ ପଢ଼ିବା ନୈତିକ ବିକାଶ। Thanks for watching. Tata.